ଆଜି ଗୌରୀ ଉମାକୁ ଦେଖିନେଇ କହିବେ, ତୁମେ ଏଠି କେମିତି? ଉମା କହିବ, କଣ ଆଉ କରନ୍ତି, ତୁମକୁ ସମସ୍ୟାରେ ଦେଖି ମୁଁ ଆଉ ରହିପାରୁନି। ହଁ ଦର୍ଶକ ବନ୍ଧୁ, ପୁଣି କହିବ, ତୁମକୁ ସାହାଯ୍ୟ କରିବା ପାଇଁ ବାର ବାର ମୁଁ ଆସିଯାଉଛି। ଗୌରୀ କହିବେ, ଏବେ ପୁଣି ଆଉ କୋଉ ବିପଦ ଆଉ କୋଉ ସମସ୍ୟାକୁ ସାମ୍ନା କରିବାକୁ ପଡିବ ମତେ? ଆଗରୁ କୋଉ କଣ କମ ବିପଦ ଅଛି ମୋ ଜୀବନରେ? ଉମା କହିବ, ଏବେ ତୁମକୁ ତୁମ ଜୀବନରେ ସବୁଠୁ ବଡ ପରୀକ୍ଷା ଦେବାର ଅଛି, ଆଉ ତମ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଯେକୌଣସି ସୀମା ଡେଇଁ ଯାଇପାର ତମେ। ଆଉ ଶୁଣ, ତୁମେ ଯଦି ଏ ପରୀକ୍ଷାରେ ହାରିଯାଅ, ତାହେଲେ ତୁମେ ପୁଣି ହୁଏତ କେଦାରଙ୍କୁ ହରେଇ ଦବ। ଗୌରୀ କହିବେ, ନାଇଁ ନାଇଁ, ମୁଁ ଏମିତି କିଛି ବି ହବାକୁ ଦେବିନି। ଆଉ ସେପଟେ ବିକୁ କହିବେ, ଦିଦି, ଗେଷ୍ଟ ସବୁ ପଳେଇଲେନି ଆଉ ଘର ଲୋକ ନିଶାରେ ସବୁ ଶୋଇ ପଡିଛନ୍ତି। ମାଧବୀ କହିବ, ଆଉ ଲିପ୍ସା? ଦିଦି, ତୁ ଲିପ୍ସା କଥା କାହିଁକି ପଚାରୁଛୁ? ସିଏ ତ ଆମ ସାଙ୍ଗରେ ଅଛି ନା। ମାଧବୀ କହିବ, ଲିପ୍ସାକୁ ଯେମିତି ହଉ ମହାକାଳ ବାବା ଦେଇଥିବା ଏ ମନ୍ତୁରା ଗୁଗୁଲା ଭସ୍ମ ତାକୁ ଶୁଙ୍ଗେଇକି ଶୋଇ ପକା। ବିକୁ କହିବ, କଣ ହେଲା? ଲିପ୍ସାକୁ ଶୁଙ୍ଗେଇବି? କିନ୍ତୁ କାହିଁକି? ସିଏ ତ ଆମ ସାଙ୍ଗରେ ଅଛି ନା ଦିଦି। ମାଧବୀ କହିବ, ଏଇଟା ତୋର ଭୁଲ ଧାରଣା ବିକୁ, ସିଏ ହଉଛି ମାଛରଙ୍କା ଚଢେଇ, ପାଣି ଭିତରେ ମାଛକୁ ଲକ୍ଷ୍ୟ କରି ଉପରେ ଉଡୁଛି ସେ। ସିଏ କାହା ସାଙ୍ଗରେ ନାହିଁ, ଆଉ ତା କାମ ସରିଗଲେ ଆମକୁ ସିଏ ଚିତା କାଟିକି ଉଡି ପଳେଇବ। ଆଉ ଶୁଣ ତୁ, ସିଏ ଆମ ଡେଣା କାଟିବା ଆଗରୁ ଆମକୁ ତା ଡେଣା କାଟିବାକୁ ପଡିବ ବିକୁ। ବିକୁ କହିବ, ହଁ ଦିଦି, ସିଏ ବି ତ ସତ କଥା।